ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to ବିପାପୁନି ଓଡ଼ିଆ ବ୍ଲଗ୍ସ। ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଜାଗା ବୁଲିବାକୁ ଆସିଥିଲୁ। ଆଜି ଆମେ ଆସିଥିଲୁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ବୈଷ୍ଣବୀ ମାତା, ଯାହାକି ଆମ ନୟାଗଡ଼ରେ ଅବସ୍ଥିତ। ଆଉ ବହୁତ ମଜା କଲୁ ଆଉ ବୁଲିଲୁ, ବହୁତ ମଜାମସ୍ତି କଲୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବହୁତ ସମୟ ଚାଲି ଚାଲି ଆସିଲା ପରେ ଅଧା ବାଟରେ ପହଞ୍ଚିଛୁ। ହଁ, କେମିତି କ'ଣ ଲାଗୁଛି? ହାଲ କରିଦେ ଟିକେ। ଆଉ ଅଳ୍ପ ବାଟ, ହାତରେ ଦୀପ। ଆଜି ଭିଡ଼ ବି ନାହାନ୍ତି।
ନାଇଁ ମ।
ସରି।
ସାଙ୍ଗ ହେଇକି ଯିବ ନା, ଏକୁଟିଆ ବୋର ଲାଗିବ।
ଆରେ ଆରିଆ।
ଏଇଠିକି ଆସ ହାରି।
ଏଠି ଆସୁ ଆସୁ ବାବା ବଜରଙ୍ଗବାଲି, ମହାବୀର ବଜରଙ୍ଗବାଲି। ଏଠି ଠାକୁରଙ୍କ ପ୍ରସାଦ, ହୋମ ଘର। ତାପରେ ପୁରା ନେଚର ଫିଲ୍ ଆସୁଛି। ଏଠି ରହ, ଏଠି ହାତ ଗୋଡ଼ ଦେଇକି ଯା। ଓ ମାରିଆ। ସାଙ୍ଗମାନେ, ଏଟା ଦେଖିପାରୁଥିବେ କହୁଛ ଡିମ୍ବିରି ଗଛ। ଦେଖିବୁ ଡିମ୍ବିରି ଗଛ, ଫଳ ଡିମ୍ବିରି। ଏଣ୍ଟ୍ରି। ରାମ ମନ୍ଦିର ନହେଲେ ବୈଷ୍ଣବୀ ଦେବୀ ମନ୍ଦିର। ପୁରା ନେଚର ଫିଲ୍। ଜିତ, ଆମେ ହେଇଠୁ ଆସିଲେ ଦେଖେ, ଆମେ ହେଇଠୁ ଆସିଲେ, ଏଇ ତଳୁ ଟୋଟାଲ। ହଁ।
ଦେଖାଯାଉନି, ଟିକେ ଦେଖିଦିଅ, ଦେଖିବି।
ଧର, ଟେକି ଦଉଛି ଗୋଟେ ମିନିଟ୍। ଓମ୍ ଭାଇ କହ।
ଆଉ ରୋଡକୁ ଆସିକି।
ଏଇ ମୋ ପାହାଚ ପାହାଚ ଯିବେ, ପାହାଚ ପାହାଚ।
ଏତିକିରେ ଏଣ୍ଡିଙ୍ଗ। ପୁରା ନେଚର ଫିଲିଂ। ଉପରକୁ ମୋବାଇଲ ବନ୍ଦ, ଆଉ ବାକି ଉପର ଦର୍ଶନ କରିସାରିକି ବାକି ତାପରେ। ତ ସାଙ୍ଗମାନେ, ଦର୍ଶନ ସରିଗଲା। ଭିତରେ ବହୁତ ମଜା ଲାଗିଲା। ଯେମିତି ଆମର ଜମ୍ମୁ କାଶ୍ମୀର ବୈଷ୍ଣବୀ ମାତା, ସେମିତି ପୁରା ଫିଲିଂ ଆଇଲା ଆଉ ନେଚର ପୁରା ଫିଲିଂ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମର ସେପଟେ ଉପର ଦର୍ଶନ ସରିଗଲା, ବର୍ତ୍ତମାନ ଟିକେ ରେଷ୍ଟ ନେବା। ତ ଦେଖିପାରୁଥିବେ, ରେଷ୍ଟ ନେବା ଭିତରେ ଗୋଟେ ଛୋଟିଆ ପୋକ। ଜଙ୍ଗଲ ଜାଗା ଯେହେତୁ ବହୁତ ବଢ଼ିଆ ବଢ଼ିଆ ପୋକ ଦେଖିବାକୁ ମିଳୁଛନ୍ତି ଆଉ ପୁରା ନେଚର ଫିଲିଂ ଆସୁଛି। ଆଉ ଟୋଟାଲ୍ ଏଠି ଟିକେ ଫ୍ୟାନ୍ରେ ବସିଛୁ, ଯେହେତୁ ତଳୁ ବହୁତ ଚାଲି ଚାଲି ଆସିଲୁ, ବହୁତ ଥକି ଯାଇଥିଲୁ। ଟୋଟାଲ୍ ଫ୍ୟାମିଲି ଟିକେ ବସିଲୁ। ତାପରେ ମୁଁ ଟିକେ ଉଠି ପଡ଼ିଲି, ଟିକେ ଚଷମାଟା ଲଗା ଲଗି କରିକି ଟିକେ ଫଟୋ ଉଠା ଉଠି କରିଦେବା। ତାପରେ ସାଙ୍ଗମାନେ, କେମିତି କ'ଣ ଲୁକ୍ଟା ଲାଗୁଛି? ଆଉ ଆଜି ବହୁତ ଫାଙ୍କା ଅଛନ୍ତି, ବେଶୀ ଗହଳି ବି ନାହାନ୍ତି ଆଉ ପୁରା ମସ୍ତ ଲାଗିଲା। ଯୁଆଡ଼େ ଦେଖିଲେ ପୁରା ପାହାଡ଼ ଆଉ ଗଛପତ୍ର। ବହୁତ ଭଲ ଜାଗାଟିଏ। ଆପଣ ବି ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ନୟାଗଡ଼କୁ, ଆମ ବୈଷ୍ଣବୀ ମାତା। ଆଉ ତ ଉପରୁ ଦର୍ଶନ ସରିଲା, ବର୍ତ୍ତମାନ ତଳକୁ ଯିବା। ତଳେ ବାବା ଭୈରବ ଦେବଙ୍କ ମନ୍ଦିର ଦେଖିବା। ଚାଲନ୍ତୁ ସାଙ୍ଗମାନେ। ମସ୍ତ ସିନେରୀ ଜାଗା। Explore this.
ଉଡ଼ି ଉଡ଼ି ଯାଉଛି, ଉଡ଼ି ଉଡ଼ି।
ଚାଲି ଚାଲିକା, ଚାଲି ଚାଲିକା।
ଉଡ଼ି ବିମାନରେ ଯିବା।
ମାଡ଼ ହବ।
ବୁଲି।
ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦିଅ।
ହ୍ୟାଲୋ, ଆସିଛୁ ବୈଷ୍ଣବ ମନ୍ଦିର।
ପରେ
ଏବେ ଯାଉଛି ତଳକୁ।
ଏବେ ଯାଉଛି ଭୈରବ ମନ୍ଦିର।
ଭୈରବ ମନ୍ଦିର।
ଉପରେ ଦର୍ଶନ ସରିଲା।
ଉପରେ ଦର୍ଶନ ସରିଲା।
ବର୍ତ୍ତମାନ ତଳକୁ ଯିବା।
ବର୍ତ୍ତମାନ ତଳକୁ ଯିବା।
ତଳେ ଯାଇକି ଭୈରବ ଠାକୁରଙ୍କ ମନ୍ଦିର ଦେଖିବା।
ଘର ଠାକୁର।
ଭୈରବ ଠାକୁରଙ୍କ ମନ୍ଦିର ଦେଖିବା।
ଭୈରବ ଠାକୁର ମନ୍ଦିର ଦେଖିବା।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା।
ଚାଲନ୍ତୁ ଏବେ ଦେଖିବା।
ମସ୍ତ ଜାଗା, ଛାଇ ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ବାବା, ବାପୁନ ଭାଇ, ମୁଁ ଗୋଟେ ଗୀତ ଗଲି।
ହଁ।
ଉଡ଼ି ଉଡ଼ି
ତ ସାଙ୍ଗମାନେ, ଆମେ ଏପଟୁ ଆସିଥିଲୁ, ଏବେ ବର୍ତ୍ତମାନ ଭୈରବ ମନ୍ଦିର ରାସ୍ତା।
ଆରେ ଇଆଡେ
ଚାଲ ଯିବା ସିଆଡ଼େ। ଚାଲ ଯିବା ଉପରକୁ।
ବାଡ଼ି କଣ ଧରୁଥିବ?
ପଢିବା ପାଇଁ
ବାପନ ଭାଇ, ବାଡ଼ ଅଛି।
କାଇଁ?
ଓ ଭାଇ,
ମାର ଦେ, ବାଡ଼ି ଦିଅ
ବାଡ।
ନା, ବାଡ଼ି ଦିଅ, ବାଡ଼ି ଦିଅ, ବାଡ଼ି ଦିଅ।
ହଁ ଭାଇ, ଫୋପାଡ଼ି।
ବାପନ ଭାଇ, ହେଇଟା କଣ?
ସେଇଟା ପୋଷ୍ଟର।
ହେଇଟା।
ସେଇଠି ଗହଳି। ଚାଲନ୍ତୁ ଯିବା। ଏଠି କ'ଣ ଗୋଟେ ହେଇଛି। ଜଷ୍ଟ ତଳପଟେ ଲୋକ ଯାଉଛନ୍ତି, ସେଇଟା ଉପର ପଟକୁ ବାଟ ଅଛି, ଏପଟେ ବାଟ ଅଛି।
ବାବା, ବାପନ ଭାଇ, ଘୋଡ଼ା ଅଛି।
ତଥାପି ଲୋକ ପରିଶ୍ରମ ପଡୁଛି ବୋଲି ଲୋକ ସେଇପଟେ ହିଁ ଯାଉଛନ୍ତି।
କେତେ ଲୋକ ଅଛନ୍ତି ଆମ ଘର ଘରେ।
ସେଇପଟେ ଏଇଠି ସେଠୁ ଧରିକି ସେପଟେ ଗୋଟେ ସର୍ଟକଟ୍ ଅଛି, ସେ ଜାଗାଟା ଦେଖିପାରୁଥିବେ, ସର୍ଟକଟ୍ ମାରି ଦେଉଛନ୍ତି।
ଘର କହୁନ, ଘର ଲୋକ ଆସିନାହାନ୍ତି, ଆସିନାହାନ୍ତି। ଘର ଲୋକ କହୁନ।
କାମ ବି ସବୁ ଘର ଦ୍ୱାର ଚାଲିଛି।
ଭାଇ, ଘର ଲୋକ କହ।
ଘର ଲୋକ କାହାନ୍ତି?
ଉପର ବାଲେ କହୁନ ତମେ।
କାଇଁ ଆସିନାହାନ୍ତି ତ? ଘର ଲୋକ ଉପରେ ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ସେଠି ଟିକେ ସମୟ ଛିଡ଼ା ହେବା, ସେ ଆସିଲେ ଆମେ ଯିବା ଆଉ ଏକ୍ସପ୍ଲୋର କରିବା।
ତାପରେ
ସର୍ଟକଟ୍ରେ ଦେଖିବା ସର୍ଟକଟ୍ ରାସ୍ତାଟା କେମିତିଆ। ତ ସାଙ୍ଗମାନେ, ଏଇଟା କେଉଁ ଗଛ ମୁଁ ଜାଣିପାରୁନି, ଆପଣ ଯଦି ଜାଣିଥିବେ।
ଲେମ୍ବୁ ଗଛ, ଲେମ୍ବୁ ଭଳି କେମିତି?
ନାଇଁ, ଲେମ୍ବୁ ନୁହଁ। ଏଇଟା କେଉଁ ଗଛ?
ହଁ, ଜଲ୍ଦି ଚାଲ।
ଘୋଡ଼ା କାଇଁ?
ଚାଲ ଦେଖି।
ସେପଟେ ଏଇଠି ଗୋଟେ ଦେଖାଯିବ, ଆ ଭିତରେ ପଶିଲେ ଆ ଘୋଡ଼ା ଦେଖାଯିବ।
ନାଇଁ, ସେପଟେ ନୁହଁ, ସରି, ଆମେ ଯିବା, ଆମେ ଉପରକୁ ଯିବା। ଓମ୍ ପୁରା ସିନ୍ଦୁର ସିନ୍ଦୁର ହେଇଛି, ଦେଖ। ଓମ୍ ପୁରା ସିନ୍ଦୁର ସିନ୍ଦୁର, ତା ମୁହଁ ଆଗରେ ସିନ୍ଦୁର ହେଇଯାଇଛି।
ବାପନ ଭାଇ, ଟିକେ ହେପଟକୁ ଯିବା।
ଆଉ ଯେଉଁପଟେ କହୁଥିଲି ସର୍ଟକଟ୍ଟା, ଏଇଠି ଏପଟେ ସର୍ଟକଟ୍, ଆମେ ସେଇପଟେ ଧରିକି ସେମିତି ଉପରକୁ ଯାଇଥିଲୁ।
ଘୋଡ଼ା ଯିବା ଟିକେ।
ଆଉ
ଜଳଉନି ଫଟୋ ଉଠିବ।
ଫଟୋ ଉଠା ମଜା ଲାଗିବ, ଠାକୁରଙ୍କ ପାଖରେ ମଜା ଲାଗୁନି କ'ଣ? ପୁରା ମଜା ଲାଗୁଛି ନା।
ମୁଁ ଲାଗୁନି।
ମତେ ଇଚ୍ଛା ଅଛି ଖାଲି ଜୀପ ଧରି ଟେକି ପାଣିରେ ଫୋପାଡ଼ିବାକୁ।
ମତେ ଇଚ୍ଛା ଅଛି ଭାଇ ବାଡେଇବାକୁ ଏଇଠି।
କ'ଣ ପାଇଁ ଓମ୍ କ'ଣ କହୁଛୁ ତୋ ବାଡ଼ିଆ ତୁ?
ବାଡ଼ିଆ ଟେକି ଫୋପାଡ଼ି ଦେବି।
ନାଇଁ, ମାଡ଼ ନା, ଚାଲ ଯିବା।
ମାରିବି।
ଆଁ,
ହଁ, ମତେ ଛୁଇଁବନି, ଟେକିବା ଦୂରର କଥା।
ନାଇଁ, ମାଡ଼ କରୁନୁ, ଚାଲ ଯିବା। ପରେ ଠାକୁରଙ୍କୁ ଦେଖିଦେବା,
ଜାଣିଛି।
ପୁଣି ଯିବା ଘରକୁ।
ତମେ କାହିଁକି ମାରି କୋଉଠି?
ଆଉ ଯିବା ପାର୍କ ଯିବ, ପାର୍କ ଯିବ, ପାର୍କ ଯିବ, ବଲାଙ୍ଗୀର ପାର୍କ ଯିବ।
ଚାଲ ଚାଲ ଚାଲ।
ସେଠି ମଜା ଲାଗେନି ପାର୍କରେ।
ପାର୍କ କୋଉଠି ପାର୍କ?
तो गाइस, अपने टाइम को एंजॉय करो, बहुत मज़ा आएगा।
ହଉ ହଉ, କଟିଯା। ତୁମର
ଆରେ
ଅଣ୍ଟାରେ
ଥାଉ।
ବଡ ଭିଜି ଯାଇଛି।
मंदिर बंद करके रूम चला गया और उसके बाद रूम पे पहुंच गया।
बाद में मर गया भैया।
लाइट चली गई।
ତ ଫାଷ୍ଟ ଠାକୁରଙ୍କ ମନ୍ଦିର, ଯାହାକି ଭିତରୁ କ୍ୟାମେରା ନେବା ମନା। ତ ସାଙ୍ଗମାନେ, ଭୈରବ ଦେବଙ୍କ ଦର୍ଶନ ସରିଲା ପରେ ଦେଖିପାରୁଥିବେ ନେଚରର କିଛି ଭ୍ୟୁ। ତ ଠାକୁରଙ୍କ ଜାଗାକୁ ମାନେ ଭିତରକୁ ଫଟୋ ଉଠାଇବା କିମ୍ବା ଭିଡ଼ିଓ କରିବା ମନା। ସାଙ୍ଗମାନେ, ଟୋଟାଲ୍ ସିନେରୀର ଭ୍ୟୁର ଉପଭୋଗ କରନ୍ତୁ। ଆଉ ଲାଷ୍ଟକୁ ଆମେ ଟାସିରି ଉପରକୁ ଯାଇଥିଲୁ, ଗୋଟେ ବଡ଼ ପଥରଟେ ଥିଲା, ପଥର ଉପରୁ ଭ୍ୟୁ କିଛି ଅଲଗା ପ୍ରକାର ଲାଗୁଥିଲା।
ଆମ ବଡ ପିଲା ଛୁଆଟା।
ଆଉ ଭାଇ, ତଳକୁ ଉଣ୍ଡିଲେ ତ ପୁରା ଭୟ ଲାଗୁଥିଲା, କାହିଁକିନା ଯେଉଁ ଉପରେ ଛିଡ଼ା ହେଇଥିଲି ସାଙ୍ଗମାନେ, ତଳେ ଭ୍ୟୁଟା ଦେଖାଉଛି, ଟିକେ ରୁହନ୍ତୁ। ସେ ତଳ ପଟେ ଦେଖନ୍ତୁ କେତେ ଖାଲ, ଟୋଟାଲ୍ ଗୋଟେ ବଡ଼ ପଥର ଉପରେ ଅଛି ଆସିକି। ଆଉ ମସ୍ତ ଭ୍ୟୁ ଲାଗିଲା। ତ ଏଠି ଟିକେ ସମୟ ବସିକି ଫଟୋ ଉଠା ଉଠି କରିଦେବା, ତାପରେ ଆପଣମାନଙ୍କୁ ତଳକୁ ନେଇଯିବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଟୋଟାଲ୍ ଦର୍ଶନ ସରିଗଲା, ଫ୍ୟାମିଲି ଏବେ ବର୍ତ୍ତମାନ ତଳକୁ ଓହ୍ଲାଉଛୁ।
ମାମୁନି।
ମାମୁନି ଦେଖି, ମାମୁନି ପାତ ଚାଲ, ଆଗରେ ଚାଲ, ପାତ ଦେଖି, ହାଇ କରିଦେ ଟିକେ। ତ ସାଙ୍ଗମାନେ, ଦର୍ଶନ ତ ବହୁତ ଭଲରେ ଭଲରେ ହେଇଗଲା ଆଉ ବହୁତ ମଜା ଲାଗିଲା ଏ ଜାଗାକୁ ଆସି।
ତ ବୁଲାବୁଲି ସରିଲା ପରେ ବହୁତ ଭୋକ ଲାଗିଲାଣି, ତ ତଳକୁ ବେଗି ଯାଇ କିଛି ଜଳଖିଆ କରିଦେବା, ତାପରେ ଘରକୁ ଯିବା। ଆଉ ସାଙ୍ଗମାନେ, ଆପଣମାନେ ଆସନ୍ତୁ ଆମ ନୟାଗଡ଼କୁ, ବହୁତ ଭଲ ଜାଗାଟିଏ, ଭିଜିଟ୍ କରିବେ। ଫ୍ୟାମିଲି ସାଙ୍ଗରେ ଆସନ୍ତୁ କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ଆସନ୍ତୁ, ବହୁତ ଭଲ ଜାଗାଟିଏ। ତ ଚାଲନ୍ତୁ ତଳକୁ ଯିବା।
ନା କ'ଣଟେ?
ଘୋଡ଼ା ଆସୁନ ଟିକେ ଯିବା।
ଯା।
ଘୋଡ଼ା ଚଢିକି।
ହେ ନାଇଁ ନାଇଁ, ପଳେଇ ଆସେ, ପଳେଇ ଆସେ, ପଳେଇ ଆସେ। ନାଇଁ ନାଇଁ, ଜିତ ଲାଗିନି।
ଲାଗେନି।
ଜିତ ନାତ ମାରିଦବ ପଦା ନାଟ ମାରେ।
ଏଟା ମାରିବନି।
ଥମଣା ଉଡ଼ିଯିବ। ମାରି ନାତ ମାରିବ, ନାତ ମାରିବ।
ସମସ୍ତେ ଘଡୁ ଆସୁନାହାନ୍ତି କଣ? ଆମେ ତ ଆଗୁଆ ହେଇଯାଉଛୁ।
ହେ।
ତାପରେ ଟିକେ ବସନ ଆମନିକି।
ତ ସାଙ୍ଗମାନେ, ଦେଖିପାରୁଥିବେ, ତଳକୁ ଆସିଲା ପରେ ଭିଉ କିଛି ଏମିତି। ବହୁତ ସାରା ବତକ ଏଠି ଏକାଠି ହେଇଥିଲେ, ତାଙ୍କୁ ଲାଷ୍ଟରେ ଦେଖିକି ବହୁତ ମଜା ଆସିଲା। ଆଉ ହଁ ସାଙ୍ଗମାନେ, ଲାଷ୍ଟକୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟିଏ ଫଲୋ କରନ୍ତୁ।
ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କରନ୍ତୁ।
ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।